ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଜଣେ ପ୍ରତିଭାବାନ ଗାୟକ ଥିଲେ ଆଉ ଖୁବ୍ କମ୍ ବୟସରେ ଖୁବ୍ ଗୁଡ଼ାଏ ନାଁ କମେଇ, ଖୁବ୍ ଗୁଡ଼ାଏ ଭଲ ସଙ୍ଗୀତ ଦେଇ ସେ ଓଡ଼ିଶାର ସଙ୍ଗୀତ ଜଗତକୁ ଐଶ୍ୱର୍ଯ୍ୟମୟ କରିଛନ୍ତି, ଏଥିରେ ଦ୍ୱିମତ ନାହିଁ। ତେବେ ତାଙ୍କ ପରି ପ୍ରତିଭାବାନ ମାନେ ଆମ ସଙ୍ଗୀତ ଜଗତର ଗୋଟିଏ ଗୋଟିଏ ଅଲିଭା ସ୍ୱାକ୍ଷର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଦେଖି ଅନେକ ପିଲା ଉଦ୍ବୁଦ୍ଧ ହେଉଛନ୍ତି ଆଉ ସେ ବହୁତ ଗୁଡ଼ିଏ ଭଲ ଗୀତ କରିଛନ୍ତି। ନାଇଁ, ସେମିତି ବ୍ୟକ୍ତିଗତ ଭାବେ ମୁଁ ମିଶି ନାହିଁ, କିନ୍ତୁ ଦେଖିଛି, ଷ୍ଟେଜରେ ତାଙ୍କର ପ୍ରୋଗ୍ରାମ୍ ଦେଖିଛି। ବହୁତ ଭଲ ସେ ଗାଆନ୍ତି ଆଉ ଯେଉଁ ଗୀତ ଗୁଡ଼ିକ କରିଯାଇଛନ୍ତି, ଅନେକ ଦିନ ଧରି ପିଲାଙ୍କ ମନରେ, ଲୋକଙ୍କ ମନରେ ରହିବ ନିଶ୍ଚୟ। ସେ ଖୁବ୍ ଖୁବ୍ ଆବେଗର ସହ ଗୀତ ଗୁଡ଼ିକ ଗାଉଥିଲେ। ଯେପରି ଆମର ହିନ୍ଦୀ ସିନେମାର ଅରିଜିତ ଅଛନ୍ତି, ସେମିତି ଓଡ଼ିଆ ସିନେମାର ସେ ବୋଧେ, ତାଙ୍କୁ ବୋଧେ ଅରିଜିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଖୁବ୍ ଆବେଗର ସହିତ, ଖୁବ୍ ଭାବର ସହିତ, ଗୀତର ମୁଖ୍ୟ ଇଏ ହେଉଛି ଭାବ, ମୁଖ୍ୟ ଅଙ୍ଗ ହେଉଛି ଗୋଟିଏ ଭାବ। କେବଳ ସୁର, ଲୟ, ତାଳ ଦେଲେ ହେବନି, ତା ଦେହରେ ଭାବ ବି ରହିବା ଉଚିତ। ଯେଉଁ ଜିନିଷଟା ତାଙ୍କ ପାଖରେ ଥିଲା, ତାଙ୍କ ଗଳାରେ ଥିଲା, ଯେଉଁଟା ତାଙ୍କ ଗୀତକୁ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର କରିଥିଲା। ମୁଁ ବ୍ୟକ୍ତିଗତ ଭାବେ ସେ ବିଷୟରେ କିଛି ଜାଣିନାହିଁ, ତେଣୁ ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
କଳାକାରମାନେ ଶରୀର ପ୍ରତି ଅବହେଳା କରନ୍ତି କି?
ହଁ, ସେଇଟା ହେଇଯାଏ, କରନ୍ତି ନାହିଁ। ସୁଟିଂ ସେଟ୍ରେ ହୁଏ। ତାପରେ ରାତିରେ ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ ଗୁଡ଼ିକ, ସେଗୁଡ଼ା 10:30, 11ଟା, 12ଟା ବେଳକୁ ସରେ। ତାପରେ ସେମାନେ ଘରକୁ ଫେରନ୍ତି, ବହୁତ ଦୂର ଦୂର ଯାଆନ୍ତି। ସେମାନଙ୍କର କମିଟମେଣ୍ଟ ଥାଏ କି ନାଇଁ, ଏଇ ଜାଗାକୁ ଯିବାର ଅଛି, ସେଇ ଜାଗାରେ ପହଞ୍ଚିବାର ଅଛି। ତେଣୁ ସ୍ୱାସ୍ଥ୍ୟକୁ ଅବହେଳା ହେଇଯାଏ ନିଶ୍ଚିତ ଭାବେ। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ପରିବାର, ତାପରେ ନିଜର କ୍ୟାରିୟର, ତାପରେ ନିଜର କ୍ୟାରିୟର।